ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଭିଡ଼ିଓଟିରେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ଲିଜ୍ ଫ୍ରେଣ୍ଡମାନେ, ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ।
ଫ୍ରେଣ୍ଡସ୍, ଆଜି ଗୁରୁବାର ଯେହେତୁ ଆଜି ପଣସ କଠା ଆଣିଛନ୍ତି ଭାଇନା। ପଣସ କଠା ଦୁଇଟା ଆଣିଛନ୍ତି। ମୁଁ ଗୋଟେ ଅଧା କାଟି ସାରିଲାଣି, ଏବେ କାଟୁଛି ଡାଲମା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ପୁଟ ପଣସ ହେଇଛି, ଟିକେ ବଡ଼ ସାଇଜ୍ ହେଇଗଲାଣି। ଏବେ ସବୁ ଯାକ କାଟିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଭାଇନା ସଉଦା ଆଣିକି ଥୋଇଛନ୍ତି, ସଉଦା ପୁରା ଫୁଲ୍। ଏବେ ଡାଲି ନେବା ରୋଷେଇ କରିବା ପାଇଁ। ଡାଲି ସରିଯାଇଛି ସେପଟେ, ଏପଟେ ମୁଗ ଡାଲି ନେଇକି ଯିବି, ଡାଲମାରେ ପକେଇବି, ଆଉ ହରଡ଼ ଡାଲି ମଧ୍ୟ ନେବା। ଏତେ ସଉଦା ସବୁ ବାବା, ତେଲଟା ବି ନେଇଯାଅ। ସବୁ ଆସିଛି ସଉଦା, କିଛି କଡ଼ାକଡ଼ି ହେଇନି, ମେଳା ହେଇନି ଲିଷ୍ଟରେ। ଡାଲିଟା ନିଅ। ଆଉ ସବୁ ଜିନିଷ ପଛରେ ମେଳିଆ ହେବ, ମେଳିଆ ହେଇନି। ସୁଜି ଫୁଜି ସବୁ ଅଛି, ଧୂପକାଠି। ଆଉ ଦେଖନ୍ତୁ, ଆମ୍ବ ଆମର କେତେ ଗଦା ହେଇଛି। ଏ ଏତେ ପୁରା ଗୁଡ଼ ଭଳିଆ ମିଠା, ପୁରା ଚିନି ଭଳିଆ ମିଠା ଏ ଆମ୍ବ, ଏତେ ବହୁତ ଟେଷ୍ଟି। ଏବେ ଯିବା ପଣସ ଡାଲମା କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପଣସ, ବାଇଗଣ, କଖାରୁ, କଦଳୀ ସବୁ କଟା ହେଇଯାଇଛି। କଦଳୀ ମୁଁ ହଳଦୀ ପାଣିରେ ପକାଇ ଦେଇଛି। ଏବେ ପଣସ ଡାଲମା କରିବା। ଆଉ ଏବେ ହେଉଛି ମୁଁ ପାଛିଆରେ କରିବା। ପରିବା ଧୁଆ ସରିଗଲା, ଏବେ ଡାଲମା ବସେଇଦେବା। ଏପଟେ ଫ୍ରେଣ୍ଡ, ମୁଗ ଡାଲି ଭଜା ସରିଗଲାଣି। ଫ୍ରେଣ୍ଡସ୍, ପଣସ ଡାଲମା ରେଡ଼ି ହେଇଗଲାଣି, କିନ୍ତୁ ଖାଲି ବି କଷିଆ ହେବ ଟିକେ। ଏବେ ମସଲା କଷଉଛି, ତେଲ ପାଚିଗଲାଣି, ଟିକେ ଚିନି ପକେଇଦେଲି, ବଘରା ବଘରି କରିଦେବା। ଆଉ ଏବେ ଦେଖନ୍ତୁ, ତେଲ ଗରମ ହେଇଗଲେ ଏବେ ଜିରା ଫୁଟେଇଦେବା, ଲଙ୍କା ବି ପକେଇ ଦେଇଛି। ତାପରେ ଟମାଟୋ ପକେଇଦେବା। ମସଲା କଷା ହେଇଗଲାଣି। ଏବେ ଅଦା, ଜିରା, ଡାଲଚିନି ବାଟିଦେଲି। ଏବେ କଷେଇଦେବା ଭଲ ଭାବରେ। ତାକୁ ଭଲ ଭାବରେ ଟିକେ କଷିଦେବା। କଷା ସରିଗଲା ପରେ ନଡ଼ିଆ ସବୁ ପକେଇଦେବା। ନଡ଼ିଆ ମଧ୍ୟ ଟିକେ କଷେଇଦେବା। କାଢ଼ିଦେବା। କଷା ମଧ୍ୟ ହେଇଗଲାଣି। ଏବେ ଡାଲମାରେ ଛାଡ଼ିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ସବୁ ଯାକ ଆଦା ଢାଳିଦେବି। ଏବେ ଡାଲମାରେ ମସଲା ଢଳା ହେଇଗଲା। ଦେଖନ୍ତୁ, ଘାଣ୍ଟି ଦେବି ଭଲ ଭାବରେ। ଡାଲମା ପୁରା ରେଡ଼ି। ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ଜିରା ଲଙ୍କା ଗୁଣ୍ଡ ପକାଇଦେବା ଏବେ। ଆଉ ଟିକେ ପକାଇବା। ଏବେ ରେଡ଼ି ପୁରା ତରକାରୀ। ଦେଖନ୍ତୁ, ବହୁତ ସୁନ୍ଦର ପଣସ ଡାଲମା ଶେଷ। ଏବେ ତରକାରୀ ପୁରା ରେଡ଼ି। ଆପଣମାନେ ଚାହିଁଲେ ଏମିତି ପଣସ ଡାଲମା କରନ୍ତୁ, ବହୁତ ସୁନ୍ଦର, ବହୁତ ଟେଷ୍ଟି ଲାଗିବ। ଏବେ ଆମେ ବନ୍ଦ କରିଦେବା, ଗ୍ୟାସ୍ ହେଇଗଲାଣି। ଏବେ ଚାଲନ୍ତୁ ଯିବା ଆଉ କ'ଣ।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ପଣସ ଖାଇବୁ। ସାବିତ୍ରୀ ଦିନ ପାଚି ନଥିଲା, ଆମେ ଖାଇନଥିଲୁ।
ଆଜି ଆମେ ଆକୁ ଫଟଉଛୁ, ଖାଇବୁ। ଦେଖିବା କେମିତି ବାହାରୁଛି ପଣସ। ତ କେମିତି ଭାଙ୍ଗିବି? ଏତେ ବହୁତ ଭଲ ଦେଖାଗଲାଣି ଖୋଲୁ ଖୋଲୁକା। ଦେଖନ୍ତୁ ଫ୍ରେଣ୍ଡ, ବହୁତ ହଳଦିଆ ପୁଟ ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଡ଼ ବଡ଼ ପୁଟ, ବଢ଼ିଆ ପୁଟ ବାହାରିଛି। କେତେ ସୁନ୍ଦର ପଣସ ହେଇଛି। ଆପଣମାନଙ୍କର ଖାଇବାର ଇଚ୍ଛା ଯଦି ଆସନ୍ତୁ ଖାଇବେ ଫ୍ରେଣ୍ଡ ମାନେ। ଆଜି ସାଇକି ଦିଆହବନି।
ମୁଁ ଖାଇବି ଆଗ ନା।
ସାଇକି ଦିଆହବନି କି ଓମକୁ ଦିଆହବନି। ଓମ
ମୁଁ ଆଗ ଖାଇବି।
ଓମରେ ପେଟ କାଟୁଛି ବା ଓମ କହୁଛନ୍ତି। ତମ ପେଟ ଦରଜ ଲାଗୁଛି ନା?
ନା ତ।
ତମେ ତ ଖାଇବନି ନା କହୁଥିଲ।
ମୁଁ ନିଶ୍ଚିନ୍ତ ଖାଇବି।
ଏବେ ଓମର ଆଉ ସାଇର ଖାଇବେନି, ଖାଲି ତାଙ୍କ ମମି ଖାଇବେ ଏକା। ଓମର ପେଟ
ଓମ ଖାଇବନି, ସାଇ ଖାଇବ।
ଦେଖନ୍ତୁ, ବହୁତ ସୁନ୍ଦର ପୁଟ ପଣସ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ପଣସ, ରସଗୋଲା ପଣସ। ଆପଣମାନେ ଖାଇବେ ଯଦି ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି କୋଲା ପରେ କୋଲା ବାହାରୁଛି। ଓମ୍ ଖାଲି ଚଲେଇଛି ପାଟି, କ୍ୟାମେରା ପଛ ପଟେ ପାଟି ଚଲଉଛି, ଆଗରେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମା ପୁଅ ତିନି ଜଣ ଏତକ ଖାଇବା ପାଇଁକା ଥାଳିରେ କାଢ଼ି ଆଣିଛୁ। ଏବେ ଆସନ୍ତୁ ଆମ ସହିତ ଆପଣମାନେ ବି ଖାଇବେ। ମୁଁ ଏବେ ଖାଇବି, ଓମ୍ ତ ଖାଇ ଚାଲିଛି, ଆଉ ସାଇ ଖାଇବ ବୋଲି ପାଟିରେ ଲାଳ ବହୁଛି। ପଣସ ସମସ୍ତଙ୍କୁ ଭଲ ଲାଗେ। ଆମର ପୁରା ପାଚିଲା ପଣସ ଗଛରୁ ତୋଳା ହେଇକି ଆସିଥିଲା, ଆମ ଭାଇ ଆଣିଥିଲେ। ଏବେ ଚାଲନ୍ତୁ ଖାଇବା। ଆପଣମାନେ ଦେଖନ୍ତୁ ମୁଁ ଖାଉଛି, ଆପଣମାନଙ୍କୁ ବି ଗୋଟେ ଦେଉଛି ଆଗ, ତାପରେ ମୁଁ ଆଉ ଗୋଟେ ଆଣିକି ଖାଉଛି। ଏ ମିଠା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ରସଗୋଲା ଭଳିଆ ଲାଗୁଛି। ପ୍ରକୃତରେ ରସଗୋଲା ବି ଖାଇବନି ୟାକୁ ଖାଇଲେ, ଏତେ ମିଠା, ଏତେ ସୁନ୍ଦର ଲାଗୁଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଥାଳି ପୁରା ସଫା, ଆମେ ଖାଇଦେଲୁ। ଏତେ ମଞ୍ଜି ବାହାରିଲା, ଆମେ ଏତେ ଖାଇସାରିଲାଣି। ଅର୍ଡ଼ର କରିଥିଲି, ଏବେ ଆସିଛି। କ'ଣ ଆସିଛି ଚାଲ ଯିବା ଦେଖିବା। ଏବେ ଦେଖନ୍ତୁ, ଆସିଗଲା ଅନଲାଇନ୍ ଅର୍ଡ଼ର। କେତେ ଟଙ୍କା ହେଇଛି? ଆଣ ଆଣ ଦିଅ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା। ଅନଲାଇନ୍ ଅର୍ଡ଼ର କରିଥିଲି। କ'ଣ ଅର୍ଡ଼ର କରିଛି ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ସେୟାର କରିବି। କିନ୍ତୁ ଏବେ ଘରକୁ ଯିବା, ମୁଁ ଏବେ ଦାଣ୍ଡ ଘରେ ଅଛି। ଏବେ ଚାଲନ୍ତୁ ନେଇକି ଯିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ କ'ଣ ଅର୍ଡ଼ର କରିଥିଲି ଆଜି ଖୋଲିକି ଦେଖିବା। ଆପଣମାନେ ବି ଦେଖନ୍ତୁ କ'ଣ ଆସିଛି। ଏବେ ତାକୁ ଖୋଲିବା। ଦେଖନ୍ତୁ ମୁଁ କ'ଣ ଅର୍ଡ଼ର କରିଥିଲି, ଆପଣମାନେ ଦେଖନ୍ତୁ। ମୁଁ ନାଇଟ୍ ଅର୍ଡ଼ର କରିଥିଲି, ଆସିଯାଇଛି। ଫ୍ରେଣ୍ଡସ୍ ମାନେ, ଦେଖିବା ଭଲ ଲାଗୁଛି କି ନାହିଁ। ପୁରା କଟନ୍ ତ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଲାଗୁଛି, ପୁରା ପିଓର କଟନ୍ ଆସିଛି। ଆଉ ତା ସହିତ ଆଉ ଗୋଟେ ଆସିଛି ତାର ଓଢ଼ଣୀ। ଦେଖନ୍ତୁ ଫ୍ରେଣ୍ଡସ୍, ତାର ଓଢ଼ଣୀ ମଧ୍ୟ ଅଛି। ଦେଖନ୍ତୁ, ଓଢ଼ଣୀ ମଧ୍ୟ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ମୋତେ ବହୁତ ବଢ଼ିଆ ଲାଗୁଛି। ଏହା ସହିତ ତାର ଓଢ଼ଣୀ ସେଟ୍ ମୋତେ ସତରେ ବହୁତ ବଢ଼ିଆ ଲାଗୁଛି। ଲମ୍ବ ଓସାର ବହୁତ ଭଲ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏମିତି ଭଲ ଲାଗୁଛି, ପ୍ଲିଜ୍ ଆପଣମାନେ ବି ମଗାନ୍ତୁ।